ବର୍ତ୍ତମାନର ବଡ଼ ଖବର, ତାଳଦଣ୍ଡା କେନାଲରୁ ଡେଇଁ ଯୁବତୀ ନିଖୋଜ। ବର୍ତ୍ତମାନର ବଡ଼ ଖବର, ତାଳଦଣ୍ଡା କେନାଲରୁ ଡେଇଁ ଯୁବତୀ ନିଖୋଜ। ଆଜି ଭୋର ପ୍ରାୟ 5ଟା ସମୟରେ ବାଲିପାଟଣା ଗ୍ରାମର ଧରଣୀଧର ସାହୁଙ୍କ ଝିଅ ଲକ୍ଷ୍ମୀ ସାହୁ, ବୟସ 17, ବାଲିପାଟଣା ନିକଟ ତାଳଦଣ୍ଡା କେନାଲ ପୋଲ ଉପରୁ କେନାଲ ମଧ୍ୟକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣା ବିଷୟରେ ସବିଶେଷ ତଥ୍ୟ ହସ୍ତଗତ ହେଉଥିବା ବେଳେ ଘଟଣା ଘଟିବାର 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଲିପ୍ସାକୁ ଉଦ୍ଧାର କରାଯାଇ ପାରିନାହିଁ। ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପାୱାର ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଥିବା ବେଳେ ତିର୍ତ୍ତୋଲ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।